ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ଠାରେ ଆସି ପହଞ୍ଚି ଯାଇଛି। ଆଉ ଏଠି ଧ୍ୟାନକୁଦରେ ଆମ ସମସ୍ତଙ୍କର ପ୍ରିୟ ବାଦଲ୍ ନନାଙ୍କୁ ମୁଁ ଦେଖିଲି। ମୁଁ ଏଠୁ ବାଦଲ୍ ନନାଙ୍କ ଆଡ୍ରେସ୍ ପଚାରି ପଚାରି ଯାଇକି ତାଙ୍କୁ ଦେଖା କରିଥାନ୍ତି, ଭେଟ କରିଥାନ୍ତି। କିନ୍ତୁ ଭଗବାନଙ୍କର କି ଦୟା ଦେଖନ୍ତୁ, ବାଦଲ୍ ନନା ଆଜି ତାଙ୍କର ଏଠି କାମ ଅଛି, ସେ ଆସିଛନ୍ତି। ଆଉ ବହୁତ ଭଲ ହେଲା, ମୋତେ ବି ଆଉ ଖୋଜିବାକୁ ପଡ଼ିଲାନି। ବାଦଲ୍ ନନାଙ୍କ ସହିତ ଏବେ ସାକ୍ଷାତକାର ହେବା ପାଇଁ ଯାଉଛି। ଆସନ୍ତୁ, ବାଦଲ୍ ନନାଙ୍କ ସହିତ ସାକ୍ଷାତକାର କରିବା। ନନା, ପ୍ରଣାମ।
ଜୟ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ।
ନନା, ମୁଁ ସୁଦୂର ରାଉରକେଲାରୁ ଧାଇଁ ଆସିଛି ଆପଣଙ୍କ ପାଖକୁ। ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଦେଖିଛି। ଆପଣ ଖାଲି ଏତିକି କୁହନ୍ତୁ ଯେ ମୁଁ ଯେତିକି ଶୁଣିଛି, ଜଗନ୍ନାଥ, ପଞ୍ଚସଖା ଆଉ ପ୍ରାଚୀ, ଏ ତିନି ଜଣ ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ପ୍ରାଚୀ ନଦୀ, ଯେଉଁ ନଦୀ କି ସତ୍ୟଯୁଗର ନଦୀ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି ଗଲା, ଲୋକ କହୁଛନ୍ତି ଯେ ଅନନ୍ତ ଯୁଗ ଚାଲିଛି ବୋଲିକି। ସେ ବିଷୟରେ ତ ଆଜ୍ଞା ମୋର କିଛି ଜ୍ଞାନ ନାହିଁ, ଯାହା ଶୁଣିବା କଥା। ସେ ଯାହା ବି ହେଉ, ପ୍ରାଚୀ ନଦୀ ଦିନ ଥିଲା 8 କିଲୋମିଟର ଚଉଡ଼ା ଥିଲା, ବ୍ରିଟିଶର ଜଣେ ଲେଖକ ଲେଖିଛନ୍ତି। କିନ୍ତୁ ବର୍ତ୍ତମାନ 8 ମିଟର ବି ଚଉଡ଼ା ନାହିଁ। ଆପଣ ଫୁଲନଖରା ପାଖରେ ଦେଖିବେ, ସେଠି କଲିକତି ଦଳ, ଆଉ ପାଣିର ଚିହ୍ନବର୍ଣ୍ଣ ନାହିଁ, ଗୋଟେ କେନାଲଠୁ ବି ହୀନ। ଆପଣ ଦେଖିବେ ଯାଇକିରି ଭଲକିରି ଯେ ଖାଲି ସେଠି ବୋଲି ନାହିଁ, ପ୍ରତ୍ୟେକ ଜାଗାରେ ପୁରା ଫୁଲନଖରା ଯାଏ। ଏ ଫୁଲନଖରାଠୁ ନେଇକି ଆପଣଙ୍କର ଅସ୍ତରଙ୍ଗ ଯାଏ ଯେ ନଦୀକୁ ପୋତିକିରି ତା ଦୁଇ ସାଇଡ଼୍ରେ ଘର କରୁଛନ୍ତି ଲୋକମାନେ, ଦୋକାନ ଘର କରୁଛନ୍ତି, ପେଟ୍ରୋଲ ପମ୍ପ କରୁଛନ୍ତି, ଇଟା ଭାଟି କରୁଛନ୍ତି, ଖେଳ ପଡ଼ିଆ କରୁଛନ୍ତି, ଆପଣଙ୍କର ଧାନ ଚାଷ କରୁଛନ୍ତି, ଫସଲ ଫସଲା କରି ଚଳୁଛନ୍ତି। ନଦୀ ଆଉ ନଦୀ ହେଇକି ରହିନି। ୟାର ପୁନରୁଦ୍ଧାର ହେଇପାରିବ କି ନାହିଁ, ପଞ୍ଚସଖା ମାନେ ଏ ପ୍ରାଚୀ ନଦୀ ବିଷୟରେ କ'ଣ ଲେଖିଛନ୍ତି, ଆପଣ ଦୟା କରିକିରି ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ଇଚ୍ଛା ଥିବ ତାହା ହିଁ ପୂରଣ ହେବ। ପ୍ରଭୁଙ୍କର କଥା କହିବା ପାଇଁ, ନଦୀ କଥା କହିବା ପାଇଁ ଆପଣମାନଙ୍କର ଗୋଟିଏ କାବ୍ୟ ଅଛି, ମହାନଦୀ କାବ୍ୟ। ଏବଂ ଆହୁରି ଗୋଟିଏ ଗ୍ରନ୍ଥ ଅଛି ଆପଣଙ୍କର ପ୍ରାଚୀ ମାହାତ୍ମ୍ୟ। ଆପଣ କହିଲେ କିଏ କ'ଣ କରିଛନ୍ତି, ତା ଉପରେ ଆପଣମାନେ କିଛି କୁହନ୍ତୁ ନାହିଁ। କାହିଁକି ନା ଯାହା ଉପରେ କହିବାକୁ ଗଲେ ନଦୀ ଆପଣଙ୍କର ପ୍ରାଚୀନ ନଦୀ, ପ୍ରାଚୀନ ନଦୀ ଯାହାକୁ ଆପଣ କହୁଥିଲେ ସତ୍ୟ ଯୁଗରୁ ମଧ୍ୟ ସିଏ ଅଛନ୍ତି। ଯେଉଁ ନଦୀ ଯେତେବେଳେ ଥିଲେ ସେତେବେଳେ ଆପଣଙ୍କର ଅନ୍ୟାନ୍ୟ ନଦୀ ଗୁଡ଼ିକ ନଥିଲା। ଗଙ୍ଗା ନଦୀ ଠାରୁ କେହି କେହି ମୁନି ଋଷିମାନଙ୍କର ବାକ୍ୟ ଅନୁସାରେ କହନ୍ତି 108 ବର୍ଷ ବଡ଼, କେହି କୁହନ୍ତି 1000 ବର୍ଷ ବଡ଼, କେହି କୁହନ୍ତି 10,000 ବର୍ଷ ବଡ଼। ଆ ଭିତରୁ ଯାହା ହଉନା କାହିଁ, ଗଙ୍ଗା ନଦୀ ଠାରୁ ପ୍ରାଚୀ ହେଉଛି ବଡ଼ ନଦୀ। ବୟସରେ ହେଉଛି ବଡ଼।
ନିଶ୍ଚିତ ଭାବରେ।
ଯେତେବେଳେ ବୟସରେ ବଡ଼, ଯେତେବେଳେ ନଦୀ ଥିଲା ସେତେବେଳେ ଯେଉଁ ନଦୀରେ ପଥର ଗୁଡ଼ିକ ଭୁଆ ହୋଇକି ଯାଇ ଆପଣଙ୍କର କୋଣାର୍କ ମନ୍ଦିର ହୋଇଥିଲା। ଏକଥା ଆପଣମାନଙ୍କର ପୁରାଣରେ ସବୁ ମତ ଅଛି, କିନ୍ତୁ ସବୁଯାକ ପୁରାଣକୁ ଆମେ ଦେଖିବା ଭଳି ସେ ସାହସ ବା ସେ ଶକ୍ତି ଆମର ନାହିଁ। ମୁଁ ମଧ୍ୟ ଅନେକ ଚ୍ୟାନେଲରେ କହିଛି, ସତ୍ୟଭଞ୍ଜ ଚ୍ୟାନେଲରେ ମଧ୍ୟ କହିଛି, ମହାପୁରୁଷଙ୍କର 1,85,000 ଗ୍ରନ୍ଥ ଅଚ୍ୟୁତଙ୍କର। ଆମେ ବି ବର୍ତ୍ତମାନ ଯେଉଁ ଜାଗାରେ ବସିଛେ, ଇଏ ହେଉଛି ଗୁପ୍ତ ବୃନ୍ଦାବନ ଧ୍ୟାନକୁଦ। ଯେଉଁ ଜାଗାରେ ମଧ୍ୟ ଆମେ ବସିଛେ, ଏଇ ଜାଗାରେ ଧ୍ୟାନ କରିଥିଲେ ମହାପୁରୁଷ ପଞ୍ଚସଖା। ପଞ୍ଚସଖା ଧ୍ୟାନ କରିକି ଏଇ ଜାଗାରେ ପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଯେଉଁ ଜାଗାରେ ଆମେ ଅଛେ, ସେ ଜାଗାରେ ଯେଉଁ ସାହାଡ଼ା ଗଛ ସବୁ ଅଛି, ଏଭଳି ଭାବରେ ସାହାଡ଼ା ଗଛ ଆପଣମାନେ କେଉଁଠି ଦେଖିବାକୁ ପାଇବେ ନାହିଁ। ଯେଉଁ ସାହାଡ଼ା ଗଛ ମୂଳରେ ବସିକିରି ପ୍ରଭୁ ମୋର ତପସ୍ୟା କରିଥିଲେ, ପଞ୍ଚସଖାଙ୍କ ଗ୍ରନ୍ଥରେ ମଧ୍ୟ ରହିଛି। ଆପଣଙ୍କର କେହି କେହି ମାନେ କହନ୍ତି, ଆପଣଙ୍କର ବୁଦ୍ଧିଜୀବୀ ମାନେ ମଧ୍ୟ କହନ୍ତି, ଯେଉଁ ଜାଗାରେ ପ୍ରାଚୀନ ନଦୀରେ ଲକ୍ଷେ ଶିବଲିଙ୍ଗ ଥିଲେ। କିନ୍ତୁ ଆଜ୍ଞା ଲକ୍ଷେ ଶିବଲିଙ୍ଗ କଥା ଆମେ ଯିବା ନାହିଁ। ଯେଉଁ ଜାଗାରେ ଆପଣଙ୍କର ଶତାଧିକ ଶିବଲିଙ୍ଗ ବିରାଜମାନ ନଦୀ କୂଳେ କୂଳେ ଅଛନ୍ତି। ଯେଉଁ ଜାଗାରେ ମାଧବ ଯେ କି ବିଷ୍ଣୁ, ଦ୍ୱାଦଶ ମାଧବ ମଧ୍ୟ ବିରାଜମାନ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦେବୀମାନେ ମଧ୍ୟ ବିରାଜମାନ କରି ଅଛନ୍ତି। ସେ ନଦୀରେ ଯେଉଁ କ୍ଷେତ୍ରରେ ଜୟଦେବ ମଧ୍ୟ ସ୍ନାନ କରିକି ତପସ୍ୟାରତ ଥିଲେ। ତେଣୁ ଆଜି ସେ ନଦୀ ଶୁଷ୍କ ହୋଇଛି, କିନ୍ତୁ ବାପା ସେ ନଦୀ ଖାଲି ଶୁଷ୍କ ହୋଇନାହିଁ। ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, ପ୍ରତ୍ୟେକ ନଦୀ ଗୁଡ଼ିକ ଶୁଷ୍କ ହେଇଯିବ। ଯେତେବେଳେ ଦେଖିବ ପ୍ରତ୍ୟେକ ନଦୀ ଶୁଷ୍କ ହେଇଯିବ, ସେଇ ସମୟରେ ପ୍ରତ୍ୟେକ ଶିବଲିଙ୍ଗ ଗୁଡ଼ାକ ଜଳାଶ୍ରୟ ହେବେ।
ଆଚ୍ଛା ଆଚ୍ଛା।
ଯେତେବେଳେ ସବୁ ଶିବଲିଙ୍ଗ ଗୁଡ଼ାକ ଜଳାଶ୍ରୟ ହେବେ, ନଦୀ ଗୁଡ଼ିକ ଶୁଷ୍କ ହେଇକି ରହିବ, ଦିନେ ସେ ନଦୀ ମଧ୍ୟ ବଢ଼ିବ। ଯେତେବେଳେ ବଢ଼ିବ, ଆଜି ଦେଖନ୍ତୁ ଶୁଷ୍କ ହେଇଛି, ତା ସମୟ ଆସିଗଲାଣି, ଆଉ ଅଳ୍ପ ଦିନ ଭିତରେ ସେ ନଦୀ ଉଦ୍ଧାର ହେବ, ସେ ନଦୀରେ ଜଳ ପ୍ରବାହ ପୁଣି ଚାଲିବ ନିଶ୍ଚିନ୍ତ ଭାବରେ।
ମାନେ ପୁଣି ବଢ଼ିବ?
ମହାପୁରୁଷ ହଁ, ମହାପୁରୁଷ ଯାହା କହିଛନ୍ତି, କହିଲେ ଦେଖ, ଗୁପ୍ତ ହେଇଯିବ ଆପଣଙ୍କର ପ୍ରାଚୀନ ନଦୀ, ଯେ ପ୍ରାଚୀ ନଦୀ। ଏବେ ଯଦି ଆପଣ ପଚାରିବେ କାହାକୁ ପ୍ରାଚୀ ନଦୀ ଆରମ୍ଭ କେଉଁଠୁ, ଆପଣଙ୍କୁ ସେ ଦେବେ ପ୍ରମାଣ, ଦେଖେଇବେ କେଉଁଠୁ ନା ଫୁଲୁ ନଖରା କାଚରାମାଳ। ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା।
ଫୁଲୁ ନଖରା କାଚରାମାଳ ନୁହଁ। ଯେତେବେଳେ ଆପଣଙ୍କର ପ୍ରାଚୀନ ନଦୀ, ଯାକି ପ୍ରାଚୀ ନଦୀ ଥିଲା, ସେତେବେଳେ ଆପଣଙ୍କର କୁଆଖାଇ କ'ଣ, ଏ ଦେବୀ ନଦୀ କ'ଣ, ଆପଣଙ୍କ ବିଲୁଆ ଖାଇ କ'ଣ, ଆପଣଙ୍କ ନଦୀ ସବୁ ନଥିଲା। ପ୍ରାଚୀ ନଦୀର ପରେ ଆସିଛନ୍ତି ଆପଣଙ୍କର ଦେବୀ।
ନିଶ୍ଚିତ ଭାବରେ।
ଇଏ ଦେବୀ ପଛରେ ଆସିଲେ। ଯେଉଁ ଜାଗାରେ ଅନେକ ଗୁଡ଼ିଏ ସାଧୁ ସନ୍ଥ ଆସି ସ୍ନାନ କରନ୍ତି, ତପସ୍ୟା କରନ୍ତି, ଯୋଗ କରନ୍ତି। ଆଜି ଯାଆନ୍ତୁ, ମହାପୁରୁଷଙ୍କର କାକଟପୁର ପାଖରେ ଅଚ୍ୟୁତାନନ୍ଦଙ୍କର ଯୋଗାଶ୍ରମ ମଧ୍ୟ ଅଛି। ଯେଉଁ ଯୋଗାଶ୍ରମ ଅଛି, ସେ ଯୋଗାଶ୍ରମରେ ଆପଣମାନଙ୍କର ମହାପୁରୁଷ ଯୋଗ କରିଦେଲେ। ଆଜି ତାର ନାମ ହେଉଛି ପଞ୍ଚବିଲ ଆଶ୍ରମ ବା ଯୋଗାଶ୍ରମ, ମହାପୁରୁଷଙ୍କର ଅଚ୍ୟୁତଙ୍କର ଯୋଗାଶ୍ରମ। ଇଏ ଯେତେ ଗୁଡ଼ିଏ କ୍ଷେତ୍ର, ଯେଉଁ ଜାଗାରେ ମହାପୁରୁଷମାନେ ବିରାଜମାନ କରନ୍ତି, ଯେଉଁ ଜାଗାରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଏଭଳି ଭାବରେ ସମ୍ବନ୍ଧ ଅଛି, ମା ମଙ୍ଗଳାଙ୍କ ପାଖକୁ ଆସି ଅଧିଆ ନ ପଇଲେ ପ୍ରଭୁର ମୋର ଦାରୁ ଯିବ?
ନାଇଁ।
ଦେଉଳି ମଠଟି ଆପଣଙ୍କର କେଉଁଠି ନା ପ୍ରାଚୀ ଭିତରେ ନା କେଉଁଠି ବାହାରେ? ଦେଉଳି ମଠ ମଧ୍ୟ ପ୍ରାଚୀ ଭିତରେ, ମଙ୍ଗଳା ମନ୍ଦିର ପ୍ରାଚୀ ଭିତରେ, ଆପଣଙ୍କର ନିଆଳି ମାଧବ ପ୍ରାଚୀ ଭିତରେ, ଗାଲୁ ମାଧବ ରହିଲେ ପ୍ରାଚୀ ଭିତରେ, ଆପଣଙ୍କର ଅନେକ ଗୁଡ଼ିଏ ଶିବଲିଙ୍ଗ ରହିଲେ ପ୍ରାଚୀ ଭିତରେ, ଶଙ୍କରେଶ୍ୱର ପ୍ରାଚୀ ଭିତରେ, ବାଲୁଙ୍କେଶ୍ୱର ପ୍ରାଚୀ ଭିତରେ, ଲକ୍ଷେଶ୍ୱର ପ୍ରାଚୀ ଭିତରେ, କଦମ୍ବେଶ୍ୱର ପ୍ରାଚୀ ଭିତରେ, ଏମିତି ଅନେକ ଗୁଡ଼ିଏ ମହାଦେବଙ୍କ ନାଁ ଅଛି, ମୁଁ ତାକୁ କହିପାରୁନାହିଁ। ଅନେକ ଗୁଡ଼ିଏ ମଠ ମଧ୍ୟ ଅଛି, ମୁଁ ତାକୁ କହିପାରୁନାହିଁ। ଯେତେବେଳେ ଦେଖିବେ ପ୍ରାଚୀ ନଦୀ ପୁଣି ଉଛୁଳି ଉଠିବ, ତାକୁ କେହି ବନ୍ଦ କରିପାରିବେ ନାହିଁ। ସେତେବେଳେ ଆପଣଙ୍କର ବିଜ୍ଞାନ ଚକ୍ର ମଧ୍ୟ ବନ୍ଦ ହେଇଯିବ, ବୈଜ୍ଞାନିକ ଯନ୍ତ୍ର ମଧ୍ୟ କାମ କରିବ ନାହିଁ। ପ୍ରାଚୀ ନଦୀ ଏଭଳି, ଯଦି ଆଜି ପ୍ରାଚୀ ବନ୍ଦ ନ ହେଇଥାନ୍ତା, ଭୁବନେଶ୍ୱର ପାଖକୁ ଆପଣଙ୍କ ରାସ୍ତା ଯାଇଥାନ୍ତା? କଟକ ଭୁବନେଶ୍ୱର ରାସ୍ତା ଆପଣଙ୍କ ହେଇପାରିଥାନ୍ତା? ଆପଣଙ୍କ ନଖରା ପାଖରେ ଯେଉଁ ଗଣ୍ଡ ଥିଲା, ସେ ଗଣ୍ଡରେ ଆପଣଙ୍କର କେତେଟା ବୋଇତ ବୁଡ଼ିକି ରହିଛି ବୋଲି ପ୍ରମାଣ ରଖିଛନ୍ତି। ସେ ଆଜି ନାହିଁ, କାଲି ନାହିଁ, ପରେ ଏବେ ତ ପୋତିକି ଲୋକ ସବୁ ଘର କରିଗଲେଣି ନା। ପଛରେ ସେ ଉଦ୍ଧାର ହେବେ, ତାର ସମୟ ଆସିଗଲାଣି। ଅଳ୍ପ ଦିନ ଭିତରେ ସେ ନିଶ୍ଚିନ୍ତ ଭାବରେ ଉଦ୍ଧାର ହେବେ ବୋଲି ମୋର ବିଶ୍ୱାସ ଏବଂ ମହାପ୍ରଭୁଙ୍କର ବାଞ୍ଛା ନିଶ୍ଚିନ୍ତ ପୂରଣ ହେବ, ତାଙ୍କ ମନବାଞ୍ଛା ନିଶ୍ଚିନ୍ତ ପୂରଣ ହେବ, ସମସ୍ତଙ୍କର ମଙ୍ଗଳ ନିଶ୍ଚିନ୍ତ ଭାବରେ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନନା, ଆଉ ଟିକେ ଖାଲି ପଚାରିଥାନ୍ତି, ଆପଣ ଖାଲି ଟିକେ କୁହନ୍ତୁ।
ମୁଁ
ବହୁତ ଲୋକ, ମୁଁ ଯେତେ ଲୋକଙ୍କୁ ପଚାରିଛି, ବହୁତ ଲୋକ ବି ସାଧୁ ସନ୍ନ୍ୟାସୀ, ପ୍ରାଚୀ ରିସର୍ଚ୍ଚର ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ପ୍ରାଚୀ ନଦୀର ମୁଁ ଉତ୍ପତ୍ତି ସ୍ଥଳ ପଚାରିଛି, ସେମାନେ କିଏ କୁହନ୍ତି ଯେ ଫୁଲନଖରା ପାଖରୁ ବାହାରିଛି, କିଏ କହୁଛନ୍ତି ବିନ୍ଦୁସାଗର ପାଖରୁ ବାହାରିଛି, କିଏ କହୁଛନ୍ତି ଖଣ୍ଡଗିରି ପାଖରୁ ବାହାରିଛି, କିଏ କହୁଛନ୍ତି କୁଆଖାଇରୁ ବାହାରିଛି, କିଏ କହୁଛନ୍ତି ମହାନଦୀରୁ ବାହାରିଛି। କିନ୍ତୁ ପଦ୍ମପୁରାଣରେ କୁଆଡ଼େ ଲେଖା ହେଇଛି ବିନ୍ଧ୍ୟଗିରିରୁ ପ୍ରାଚୀ ନଦୀ ବାହାରିଛି। ତେଣୁକରି କେଉଁଟା ଠିକ୍, ଆପଣ ଟିକେ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଶୁଣନ୍ତୁ। ଆମର ପ୍ରକୃତ ସତ୍ୟ ବିନ୍ଧ୍ୟଗିରିରୁ ପ୍ରାଚୀ ନଦୀ ବାହାରିଛି। କିନ୍ତୁ ଆପଣ ଯିଏ କହୁଛନ୍ତି କୁଆଖିଆରୁ ବାହାରିଛି ବୋଲି, କୁଆଖାଇ ନଦୀରୁ, ଆପଣ କୁଆଖାଇ ନଦୀର ଏଇଠି ଆପଣଙ୍କ ଲକ୍ଷେଶ୍ୱର ମହାଦେବଙ୍କ ସିଧାରେ ସେପଟକୁ ଟିକେ ପଳେଇ ଯାଆନ୍ତୁ, ଗୋଟିଏ ନଦୀ ଦେଖିବେ, ଯାହାକୁ ସେପଟେ କହୁଛନ୍ତି ଛିଣ୍ଡା ନଦୀ। ସିଏ ଆଜ୍ଞା ଆସିକିରି ପଡ଼ିଛନ୍ତି କେଉଁଠି ନା କୁଆଖିଆରେ। ଦେଖିବେ ନାଳ ଭିତର ବାଟେ ଦେଖିବେ, ସେଗୁଡ଼ା ନାଳରୁ ଆସିଛି ବୋଲି ଆପଣ କହିବେ ନାଇଁ, ସେପଟରୁ ଆପଣଙ୍କର ଦେଖିବେ ସିଏ ଫୁଟିକିରି, ନାଳ ଫୁଟିକିରି ଏପଟକୁ ବାହାରିଛନ୍ତି। ଯେଉଁଟା ପୁରୀ କେନାଲ ଆପଣଙ୍କ ଯାଇଛନ୍ତି।
ଆଜ୍ଞା ଆଜ୍ଞା
ଯାଇକି ଧାକୁଲେଇ ସିଧାରେ ଆପଣ ସେପଟକୁ ଯିବେ, ଦେଖିବେ। ଧାକୁଲେଇ ସେପଟକୁ ଯିବା ପରେ ଗୋଟେ ନଦୀର ଅଛି, ଏକେ ତା ଦେହରେ ସବୁ ଘର ଦ୍ୱାର ହେଲାଣି, ଇଟା ଭାଟି କରିକା ସବୁ ହେଲାଣି, ତଥାପି ମଧ୍ୟ ଧାର ଅଛି, ଅଳ୍ପ ପାଣି ମଧ୍ୟ ସେପଟେ ଚାଲିଛି। ସେ ପାଣି ପାଖରେ ଆମେ ମଧ୍ୟ ବହୁତ ଥର ଯାଉ, ଗଣ୍ଡରପୁର ଯଜ୍ଞ ଗଲାବେଳେ ମଧ୍ୟ ଆମେ ସେଠି ଜଳ ଆଣୁ ସେଇ ପ୍ରାଚୀ ନଦୀ ବୋଲି। ସେ କହୁଛନ୍ତି ଇଏ ଆମର ଛିଣ୍ଡା ନଦୀ। ନାହିଁ ରେ ବାପା, ତା ଆଗକୁ ଏମିତି ଖୋଜି ଖୋଜି ଗଲେ ଆପଣଙ୍କ ନିଶ୍ଚିତ ଭାବରେ ପାଇବେ। ପ୍ରାଚୀ ନଦୀ, ପ୍ରାଚୀନ ନଦୀ, ସିଏ ପର୍ବତରୁ ସୃଷ୍ଟି। ବିନ୍ଧ୍ୟଗିରି ପର୍ବତ।
ନନା, ଶେଷ ପ୍ରଶ୍ନ ଆପଣଙ୍କ ପାଖେ, ଆପଣଙ୍କ ପାଇଁ ଯେ ମୋର ଛୋଟିଆ ମୁଣ୍ଡରେ ମୁଁ ଯେତିକି ଜାଣିଛି, ଯେତିକି ଶୁଣିଛି, ପ୍ରାଚୀ କୂଳେ କୂଳେ ଆପଣଙ୍କର ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟସଖୀ ଅଛନ୍ତି, ଅଷ୍ଟଚଣ୍ଡୀ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି। ତାଙ୍କ କୋଳେ କୋଳେ ଆପଣଙ୍କର ମଠ ଅଛି, ପୀଠ ଅଛି, ତୁଠ ଅଛି, ଘାଟ ଅଛି।
ହଁ, ଆପଣଙ୍କ କହିଛୁ ଆଗରୁ।
କୁଦ ଅଛି। ଏ କଥା କେତେ ଦୂର ସତ?
ଏକଥା ନିଶ୍ଚିନ୍ତ ଭାବରେ ସତ୍ୟ। ଯୋଉଠି ଆପଣଙ୍କର ଘାଟ ଅଛି, ଆପଣ ଦେଖନ୍ତୁ, ଅସ୍ଥି ବିସର୍ଜନ କରିବା ପାଇଁ ଆପଣଙ୍କର ତ୍ରିବେଣୀଶ୍ୱର ଘାଟ, ଯୋଉଟା ପ୍ରାଚୀ କଣ୍ଟାପଡ଼ା ବୋଲି କହନ୍ତି, ତାକୁ ଭାପୁରେ ମଧ୍ୟ ଯାଏ।
ଆଜ୍ଞା ଆଜ୍ଞା
ସେଠି ଆପଣ ଯିବେ, ଦେଖିବେ ଘାଟ ଅଛି, ତୁଠ ଅଛି, ମଠ ଅଛି, ଆପଣଙ୍କର ମନ୍ଦିର ଅଛି, ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ବିଷ୍ଣୁ ଅଛନ୍ତି। ସମସ୍ତେ ଆଦ୍ୟ ସତ୍ୟ ଯୁଗରୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ତପସ୍ୟାରତରେ ଅଛନ୍ତି। ଯେ ପ୍ରଥମରୁ ମୁଁ କହିଛି, ଯେତେବେଳେ ନଦୀ ସମସ୍ତ ଶୁଷ୍କ ହେଇଯିବ, ସେତେବେଳେ ପ୍ରତ୍ୟେକ ଶିବଲିଙ୍ଗ ଗୁଡ଼ିକ ଜଳାଶ୍ରୟ ହେବ।
କିନ୍ତୁ ଦେଖନ୍ତୁ,
ଯେତେବେଳେ ଜଳାଶୟ ପ୍ରତ୍ୟେକ ଶିବଲିଙ୍ଗ ହୋଇଯିବ, ସେତିକିବେଳେ ଯୁଗର ପରିସମାପ୍ତି ଆସିବ।
ଆଜ୍ଞା, ଏତେ ଏତେ ପ୍ରତିଭା ଥାଉ ଥାଉ ପ୍ରାଚୀ କୂଳରେ ପ୍ରାଚୀ ଆଜି ବିଲୁପ୍ତ ପ୍ରାୟ। ଆ ପାଇଁ ଆପଣ କିଛି ଗୋଟେ ସନ୍ଦେଶ ଦିଅନ୍ତୁ ଲୋକମାନଙ୍କୁ, ପ୍ରାଚୀର ଯେମିତି ପୁନରୁଦ୍ଧାର ହେବ।
ହଉ, ମୁଁ ଏତିକି ସମସ୍ତଙ୍କ ପାଖରେ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ସମସ୍ତେ ଟିକେ ଆମର ପୁରୁଣା ନଦୀ, ଆମମାନଙ୍କର ଭାଗ୍ୟରେ ଥିଲେ ସେ ନଦୀକି ଦର୍ଶନ କରିବାକୁ ପଡ଼େ। ଯେଉଁ ନଦୀରେ ସ୍ନାନ କଲେ ଅନନ୍ତ କୋଟି ପୂର୍ଣ୍ଣ ଫଳ ମିଳେ, ଯେଉଁ ନଦୀରେ ଅସ୍ଥି ବିସର୍ଜନ କରନ୍ତି, ଯେଉଁଥିରେ ପିଣ୍ଡଦାନ କରନ୍ତି, ସେ ନଦୀର ସମସ୍ତେ ଟିକେ ଭକ୍ତମାନେ ଚିନ୍ତା କରନ୍ତୁ ପୁନରୁଦ୍ଧାର କରିବା ପାଇଁ। ଏତିକି କହି ମୁଁ ଆପଣଙ୍କମାନଙ୍କ ପାଖକୁ ରହୁଛି। ମୁଁ ଆଜ୍ଞା କିଛି ଜାଣିନାହିଁ, ମୋଠୁ ମୂର୍ଖ ଏ ସଂସାରରେ କେହି ନାହାନ୍ତି।
ଆପଣ ସେମିତି କୁହନ୍ତୁନି।
ଯାହା ପ୍ରଭୁର ଇଚ୍ଛା, ଯାହା ସତ୍ୟନାରାୟଣ ସ୍ୱାମୀ ଅଭିରାମଙ୍କର ଇଚ୍ଛା, ତାଙ୍କର ଇଚ୍ଛାରୁ ଯାହା ହିଁ ପୂର୍ଣ୍ଣ।
ଆପଣ ବହୁତ ଜାଣିଛନ୍ତି।
ପ୍ରଭୁ ଧ୍ୟାନକୁ ଗୋସାଇଁ ପ୍ରଭୁ ଦୟା।
ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ନନା ପ୍ରାଚୀ ନଦୀ ବିଷୟରେ ସବିଶେଷ ସୂଚନା ଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ପୀଠରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।